ହ୍ୟାଲୋ ଗାଇସ୍, ଆମେ ବେଳେବେଳେ କୌଣସି କମ୍ପିଟେଟିଭ୍ ପରୀକ୍ଷା କିମ୍ବା କୌଣସି ପରୀକ୍ଷା ମାନ ଆଟେଣ୍ଡ କରିବା ସମୟରେ ମ୍ୟାଥମେଟିକ୍ସରେ ଏମିତିକିଆ ଗୋଟେ ମଲ୍ଟିପ୍ଲାଏର ସମ୍ମୁଖୀନ ହେବାକୁ ପଡ଼ିଥାଉ ଯେ ଯାହାକି ଆମେ ଟ୍ରେଡିସନାଲ ଟ୍ରିକ୍ରେ ଯଦି ତାକୁ ଆମେ ଆନ୍ସର ବାହାର କରିବା କିମ୍ବା ସଲ୍ଭ କରିବା, ତାହେଲେ ବହୁତ ସମୟ ଲାଗିଯାଇଥାଏ। ଆନ୍ସର ତ ଠିକ୍ ଲାଗେ, କିନ୍ତୁ ସମୟ ବ୍ୟୟ ହୋଇଥାଏ। ତ ସେଇଥିପାଇଁ ମୁଁ ଆଜି ମଲ୍ଟିପ୍ଲାଏ ଉପରେ ନେଇ ଏମିତି ଗୋଟେ ଟ୍ରିକ୍ ନେଇ ଆସିଛି, ଯେତେ ବଡ଼ ମଲ୍ଟିପ୍ଲାଏ ହେଲେ ମଧ୍ୟ କେଇ ସେକେଣ୍ଡ ମଧ୍ୟରେ ତାର ଆନ୍ସର ବାହାର କରିବେ। ଦେଖନ୍ତୁ, ବର୍ତ୍ତମାନ ବୋର୍ଡରେ ରହିଛି fourth 9, 1, 2, 3, 4, fourth 9 ସହିତ ଏପଟେ ମଧ୍ୟ ଫୋର୍ ଡିଜିଟ୍ ଡିଫରେଣ୍ଟ ନମ୍ବର, ଯେମିତି 2819। ଆ ସହିତ ଆମେ କେମିତି ମଲ୍ଟିପ୍ଲାଏ କରିବା ଦେଖନ୍ତୁ। ପ୍ରଥମରେ କ'ଣ କରିବା ଆମେ? 2 8 1, ଆକୁ ମୁଁ ଏକ୍ଜାକ୍ଟ କପି ପେଷ୍ଟ କଲି, କିନ୍ତୁ ଏଥିରେ ଅଛି 9। ତ ଏଥିରେ 9 ପରିବର୍ତ୍ତେ ମୁଁ 1 ମାଇନସ୍ କରିକିରି କ'ଣ କରିବି? 8 ଲେଖିବି। 8 ଲେଖିଲା ପରେ କ'ଣ କରିବାକୁ ପଡ଼ିବ ଧ୍ୟାନ ସହିତ ଦେଖନ୍ତୁ। ଏଥିରେ 2ରେ କେତେ ଆଡ୍ କଲେ 9 ହେବ? 2ରେ 7 ଆଡ୍ କଲେ 9 ହେବ। 8ରେ କେତେ ଆଡ୍ କଲେ 9 ହେବ? 8ରେ 1 ଆଡ୍ କଲେ 9 ହେବ। ପୁଣି 1ରେ କେତେ ଆଡ୍ କଲେ 9 ହେବ? 1ରେ 8 ଆଡ୍ କଲେ 9 ହେବ। ତ ଏଠି ଲକ୍ଷ୍ୟ କରନ୍ତୁ, 8 ଅଛି। 8ରେ କେତେ ଆଡ୍ କଲେ 9 ହେବ? 8ରେ 1 ଆଡ୍ କଲେ 9 ହେବ। ଆନ୍ସର ପଳେଇ ଆସିଗଲା। ଅତି ସମୟ ମାନେ ଆପଣମାନେ ଆକୁ ଯଦି ଦେଖିବେ, ପୁରା ଦେଖୁ ଦେଖୁ ଆରାମସେ ଫଟାଫଟ ଆନ୍ସର କାଢ଼ି ଦେଇ ପାରିବେ। ମୁଁ ତ ଆପଣଙ୍କୁ ବତେଇଲି ଆଉ ଶିଖେଇବା ହେତୁ କିଛି ସେକେଣ୍ଡ ଲାଗିଲା, କିନ୍ତୁ ଆକୁ ଯଦି ଆମେ ମାଇଣ୍ଡଲି ଆକୁ ବ୍ୟବହାର କରିବା, ତାହେଲେ କେଇ ସେକେଣ୍ଡ, କମ୍ ସେ କମ୍ 5 ସେକେଣ୍ଡ ମଧ୍ୟରେ ଆରାମସେ ଦେଖୁ ଦେଖୁ ତାର ଆନ୍ସର କହିଦେଇ ପାରିବା। କୌଣସି କମ୍ପିଟେଟିଭ ପରୀକ୍ଷାରେ ମଧ୍ୟ ବହୁତ ସର୍ଟ ସମୟରେ ଆକୁ ମଲ୍ଟିପ୍ଲାଏ କରିଦେଇ ପାରିବା। ତ ଆକୁ ଆର ଅନେକ ଡିଫରେଣ୍ଟ ପ୍ରକାର ପ୍ରଶ୍ନ ଆମେ ଦେଇକିରି ଟେଷ୍ଟ କରିବା, ଯାହାଫଳରେ କି ଡିଫରେଣ୍ଟ ପ୍ରଶ୍ନ ଆସିଲେ କେମିତି କରାଯିବ, ଭିନ୍ନ ଟ୍ରିକ୍ ହେବ ନା ଅଲଗା କ'ଣ ଡିଫରେଣ୍ଟ ଆଇଡ଼ିଆ ଆପ୍ଲାଏ କରିବାକୁ ପଡ଼ିବ, ସେଇଥିପାଇଁ ଆମେ ଡିଫରେଣ୍ଟ ନମ୍ବର ଦେଇକିରି ମଧ୍ୟ ଦେଖିବା। ଦେଖନ୍ତୁ, 2 1। ଡିୟର ଗାଇସ୍, ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଠି ପାଞ୍ଚଟି ନଅ ଅଛି ଆଉ ଏଇଠି ଅଛି 2 4 1 2 1। ତ ଏଇ କ୍ଷେତ୍ରରେ କ'ଣ କରିବା ଦେଖନ୍ତୁ। ତ ପ୍ରଥମେ ଆକୁ ବି ଏକ୍ଜାକ୍ଟ କପି ପେଷ୍ଟ କରିଦେବା 2 ପର୍ଯ୍ୟନ୍ତ, ଆଉ ଆ କଥାକୁ ପରେ ବୁଝିବା। ଦେଖନ୍ତୁ, 2 4 1 2, ତାହେଲେ ଏଠି 1 ଅଛି। 1ରୁ 1କୁ ମାଇନସ୍ କରିଦେଲେ କେତେ ହେବ? 0 ହେବ। ତ ଏଠି ଲେଖିଦେବା 0। କ୍ଲିୟର? ତାପରେ କ'ଣ କରିବା? 2ରେ କେତେ ମିଶିଲେ 9 ହେବ? 2ରେ 7 ମିଶିଲେ 9 ହେବ। ପୁଣି 4ରେ କେତେ ମିଶିଲେ 9 ହେବ? 4ରେ 5 ମିଶିଲେ 9 ହେବ। ପୁଣି 1ରେ କେତେ ମିଶିଲେ 9 ହେବ? 1ରେ 8 ମିଶିଲେ 9 ହେବ। ପୁଣି 2ରେ କେତେ ମିଶିଲେ 9 ହେବ? 2ରେ 7 ମିଶିଲେ 9 ହେବ। 0ରେ କେତେ ମିଶିଲେ 9 ହେବ? 0ରେ 9 ମିଶିଲେ 9 ହେବ। କ୍ଲିୟର? ଆରାମସେ ଆନ୍ସର ପଳେଇ ଆସିଲା। କାଲ୍କୁଲେଟର ବର୍ତ୍ତମାନ ମାରନ୍ତୁ ଆଉ ଦେଖନ୍ତୁ। ତ ପୁଣି ଆକୁ ନେଇକରି ଏଠି ଲକ୍ଷ୍ୟ କରନ୍ତୁ, ନଅଟି ନଅକୁ ନେଇକରି ଆମେ ମଧ୍ୟ କରିପାରିବା ଆଉ ନଅଟି ସଂଖ୍ୟା ନିଆଯିବ। ଦୁଇଟି ଯଦି ନଅ ନେବା, ତାହେଲେ ଦୁଇଟି ଏପଟେ ସଂଖ୍ୟା ନେବାକୁ ପଡ଼ିବ। ତିନୋଟି ନଅ ଯଦି ନେବା, ତିନୋଟି ସଂଖ୍ୟା ନେଇକରି କରିବାକୁ ପଡ଼ିବ। ଏହାର ସିକ୍ରେଟ ହେଉଛି ଏଇଠି। କିନ୍ତୁ ଆମେ ଚାହିଁଲେ ଏଠି ଯଦି ପାଞ୍ଚଟି ନଅ ଅଛି, ତିନୋଟି ନଅ ନେଇକି, ତିନୋଟି ସଂଖ୍ୟା ନେଇକି ମଧ୍ୟ ଆମେ କରିପାରିବା। ଏଠି ଯଦି ଚାରୋଟି ନଅ ଅଛି, ଦୁଇଟି ସଂଖ୍ୟା ନେଇକି ମଧ୍ୟ କରିପାରିବା। ତାହା କେମିତି ଦେଖନ୍ତୁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏଠି ଚାରୋଟି ନଅ ଅଛି, ଏଠି କିନ୍ତୁ ଟୁ ଡିଜିଟ୍ ନମ୍ବର, ଯାହାକି 32 ବୋଲି କହନ୍ତି, 32 ଅଛି। ତ ଏହି କ୍ଷେତ୍ରରେ ଆମେ କ'ଣ କରିବା? ତାହେଲେ ଏଠି ଯଦି ଚାରୋଟି ନଅ ଅଛି, ତାହେଲେ ଆକୁ ଆମେ 0 0 ବସେଇକିରି ତ ତାପରେ କ'ଣ କରିବା? ଆକୁ ଆମେ ଏକ୍ଜାକ୍ଟ ଏଠି କପି ପେଷ୍ଟ କରିଦେବା। ତ ଏଠି ଆମେ କ'ଣ କରିବା? 0 ଥିଲା, 0 ନେଇଯିବା, ପୁଣି ଆଉ ଗୋଟେ 0 ନେଇଯିବା, ପୁଣି 3 ନେଇଯିବା। ତାପରେ ଏଇଠି କ'ଣ କରିବା? ମୁଁ ଆଗରୁ କହିଥିଲି, 2ରୁ 1 ମାଇନସ୍ କରିଦେଲେ 1 ହେବ। ଏଇ ଏକଟାକୁ ଏଠି ଲେଖିଦେବା। ତାପରେ ପୂର୍ବ ଭଳି ଆପ୍ଲାଏ କରିବା। କେମିତି ଦେଖନ୍ତୁ, ଶୂନରେ କେତେ ମିଶିଲେ 9 ହେବ? ଶୂନରେ 9 ମିଶିଲେ 9 ହେବ। ଶୂନରେ କେତେ ମିଶିଲେ 9 ହେବ? ଶୂନରେ 9 ମିଶିଲେ 9 ହେବ। ତିନିରେ କେତେ ମିଶିଲେ 9 ହେବ? ତିନିରେ 6 ମିଶିଲେ 9 ହେବ। ଏକରେ କେତେ ମିଶିଲେ 9 ହେବ? ଏକରେ 8 ମିଶିଲେ 9 ହେବ। କ୍ଲିୟର? ତ ଏଇଥିରେ ଆମେ ଚାହିଁଲେ 0 ଦୁଇଟି ନ ବସେଇକିରି ଆମେ ଡାଇରେକ୍ଟ ମଧ୍ୟ କରିଦେଇ ପାରିବା। ଯଦି 2 ଡିଜିଟ୍ ନମ୍ବର ହେଇଛି, 0 ନ ବସେଇକିରି ଆମେ ଡାଇରେକ୍ଟ ବି କରିଦେଇ ପାରିବା। ଯେହେତୁ ଏପଟେ 0 ଦୁଇଟା ଯେଉଁ ଦେଲେ, ଏହି 0 ଦୁଇଟାର ଭ୍ୟାଲୁ ହିଁ କିଛି ନାହିଁ, ସେଇଥିପାଇଁ ଆମେ ଏଇଠି 0 ଦୁଇଟା ନ ଦେଇକିରି ଡାଇରେକ୍ଟ ମଧ୍ୟ କରିଦେଇ ପାରିବା। ଆପଣମାନେ ନିଜେ ଟ୍ରାଏ କରନ୍ତୁ, ବିନା ଏଠି 2 0 2 ଦୁଇଟି ଜିରୋ ନ ବସେଇକିରି ହେଉଛି କି ନାହିଁ। ନିଶ୍ଚିତ ହେବ। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଟ୍ରିକ୍ ଦେଖିବା। 11। ସେହିଭଳି ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ 11 ସହିତ ଯଦି ଗୁଣିବାକୁ ପଡ଼ିବ, ଏତେ ବଡ଼ ନମ୍ବରକୁ ଯଦି 11 ସହିତ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, 11 ସହିତ ମଲ୍ଟିପ୍ଲାଏ କରିବା ତ ସମସ୍ତେ ଛୋଟ ଛୋଟ ଛୁଆମାନେ ବି ଜାଣିପାରିବ ଅତି ସହଜେ, କିନ୍ତୁ ଟାଇମ୍ ଟେକଅପ୍ ହେଇଯିବ, ଯାହାକି ଆମେ ଟ୍ରାଡିସନାଲ ଟ୍ରିକ୍ରେ କରିବା। କିନ୍ତୁ ସର୍ଟ ଆଉ ସୁପର ଫାଷ୍ଟ ଟ୍ରିକ୍ କେମିତି ହେବ ଲକ୍ଷ୍ୟ କରନ୍ତୁ। ପ୍ରଥମରେ ଗୋଟେ କାମ କରିବେ, ଏଠି 1 ଅଛି ତ 1 ଲେଖିଦେବେ। କ'ଣ ଯେତିକି 1 2 3 4 5 6, 6 ଡିଜିଟ୍ ନମ୍ବରର ଲେଫ୍ଟ ସାଇଡ୍ ଯେଉଁ ଅଛି ଦେଖୁଛନ୍ତି 1, ତାକୁ 1 ଏଠି ଲେଖିଦେବେ। ଏଇ ଜାଗାରେ 1 କେବଳ ଯାହା ବି ନମ୍ବର ହଉ, 5 ଥିଲେ 5 ହଉ, 6 ଥିଲେ 6 ହଉ, ତାର ମାନେ ଲେଫ୍ଟ ସାଇଡ୍ର ନମ୍ବରଟାକୁ ଆଣିକି ଏଇଠି ଲେଖିଦେବେ। ତାପରେ ରାଇଟ୍ ସାଇଡ୍ର ୱାନ୍ସ ପ୍ଲେସ୍ରେ ଅଛି କେତେ? 2 ଅଛି, ଆକୁ ଆଣିକି ମଧ୍ୟ ଏଇ ଜାଗାରେ ଲେଖିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, 1ରେ 2କୁ ଆଡ଼୍ କରିଦେଲେ 3 ହେବ, 3 ଲେଖିଦେବେ। ପୁଣି 2ରେ 3କୁ ଆଡ଼୍ କରିଦେବେ, 5, 5 ଲେଖିଦେବେ। କିନ୍ତୁ 3ରେ 4କୁ ଯେତେବେଳେ ଆଡ଼୍ କରିବେ କ'ଣ କରିବେ? 7 ହେବ, 7 ଲେଖିଦେବେ। ପୁଣି 4ରେ 3କୁ ଆଡ଼୍ କରିଦେବେ, ପୁଣି ଥରେ 7 ହେବ, 7 ଲେଖିଦେବେ। ତାପରେ 3କୁ 2ରେ ଆଡ଼୍ କରିଦେବେ, 5 ହେବ, 5 ଲେଖିଦେବେ। ଆନ୍ସର୍ ଆସିଗଲା। ଏଇଭଳି ହେବ। କିନ୍ତୁ ଏତିକିରେ ଏହି ଟ୍ରିକ୍ଟା ଶେଷ ହେଇନି। ଗୋଟେ ଥରକୁ ଏତିକି ହେଲେ ଆଉ ଅନ୍ୟ ଡିଫରେଣ୍ଟ ନମ୍ବର ଆସିଲେ ବି ହେଇଯିବ ବୋଲି ଭାବିବାଟା ଭୁଲ। ଯେହେତୁ ଆକୁ ଡିଫରେଣ୍ଟ ନମ୍ବର ଯଦି ଏକ୍ଜାମ୍ପଲ ଫର୍ ଏଇ ଜାଗାରେ ଯଦି 9 ଥାନ୍ତା, 9, ତାହେଲେ ଏଇଠି ଆମକୁ ଯଦି ପଡ଼ିଥାନ୍ତା 1 ଆଉ 9 10, ତାହେଲେ ଆମକୁ କ୍ୟାରି ନେବାକୁ ପଡ଼ିଥାନ୍ତା। ତ ସେମିତି ଯଦି ନମ୍ବର ଆସିବ ଆମେ କ'ଣ କରିବା ଦେଖନ୍ତୁ। 11। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଏଇଠିରେ ବଡ଼ ବଡ଼ ନମ୍ବର ମୁଁ ନେଇଛି, ତ ଏଇଠି ନିଶ୍ଚିତ କ୍ୟାରି ଫରୱାର୍ଡ କରିବାକୁ ପଡ଼ିବ। ତ ଏହି କ୍ଷେତ୍ରରେ କ'ଣ କରିବା? ପୂର୍ବ ଭଳି ଏଇଠି କ'ଣ ଏଡ଼େ ବଡ଼ ଡିଜିଟ୍ ନମ୍ବରର ଯେଉଁ ଲେଫ୍ଟ ସାଇଡ୍ 8 ଅଛି ତାକୁ ଆମେ କପି ପେଷ୍ଟ କରିଦେବା। ପୁଣି ରାଇଟ୍ ସାଇଡ୍ ୱାନ୍ସ ପ୍ଲେସ୍ରେ ଅଛି 5 ଅଛି, ତାକୁ ମଧ୍ୟ ଆମେ କପି ପେଷ୍ଟ କରିଦେବା। ତ ତାପରେ କ'ଣ କରିବା ଦେଖନ୍ତୁ ଯେ ପୂର୍ବ ଭଳି 8ରେ 9କୁ ଆଡ଼୍ କରିଦେବା। 8ରେ 9 ଆଡ଼୍ କରିଦେଲେ କେତେ? 17। ଏଇଠି ଆମେ କ'ଣ କରିବା? 7 ଲେଖିବା, 1 ଏଇ ଜାଗାରେ ଲେଖିଦେବା। କ୍ଲିୟର? ପୁଣି ଥରେ 9ରେ 5କୁ ଆଡ଼୍ କରିଦେବା। 9ରେ 5କୁ ଆଡ଼୍ କରିଦେଲେ କେତେ? 14। ତ ଏଇଠି 4 ଲେଖିବା, 1 ଏଠି ଲେଖିଦେବା। ପୁଣି ଥରେ 5ରେ 3କୁ ଆଡ଼୍ କରିଦେଲେ କେତେ ହେଲେ? 8। ଏଠି ତ କ୍ୟାରି ନେବାକୁ ପଡ଼ିବନି। ଗୁଡ୍। ପୁଣି ଥରେ ଲକ୍ଷ୍ୟ କରନ୍ତୁ, 3ରେ 7କୁ ଆଡ଼୍ କରିଦେଲେ 10। ତ ଏଠି କ'ଣ କରିଦେବା? ଏଠି 1 ଆଉ 0। ପୁଣି ଥରେ 7ରେ 5କୁ ଆଡ଼୍ କରିଦେବା, କେତେ ହେବ? 12 ହେବ। ତ 2 ଲେଖିବା, 1 ଏଠି ଲେଖିବା। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏତିକି ହେଲା ପରେ ନେକ୍ସଟ କାମ କ'ଣ ଯେ ଆମେ ଏଇ 5 ତଳେ 5କୁ ଓହ୍ଲେଇ ଦେବା, 2 ତଳେ 2କୁ ଓହ୍ଲେଇ ଦେବା। ତ ଏଠି 0ରେ 1କୁ ଯେଉଁ କ୍ୟାରି ଯାଇଥିଲା, 0ରେ 1କୁ ଆମେ ଆଡ଼୍ କରିଦେବା। 0ରେ 1 ଆଡ଼୍ କରିଦେଲେ 1, ପୁଣି 8ରେ 1 ଆଡ଼୍ କରିଦେଲେ 9, ପୁଣି 4 ପାଇଁ 4 ଓହ୍ଲେଇ ଦେବା, ପୁଣି 7ରେ 1 ଆଡ଼୍ କରିଦେଲେ 8, ପୁଣି 8ରେ 1 ଆଡ଼୍ କରିଦେଲେ 9। ଆନ୍ସର୍ ଆସିଯାଇଛି। କି ହେଲା ଆନ୍ସର୍? ଆରାମସେ ଫଟାଫଟ ଆସିଯିବ। ଇଏ ତ ଗଲା 11 ସହିତ ଡିଜିଟ୍ ନମ୍ବର, ଯେମିତିକି 4 ଡିଜିଟ୍ ହଉ, 7 ଡିଜିଟ୍ ହଉ, ଯେତେ ବଡ଼ ସଂଖ୍ୟା ବି ହଉ, ତା ସହିତ ଆମେ କେମିତି ମଲ୍ଟିପ୍ଲାଏ କରିବା, ତାହା ବି କେତେ ସେକେଣ୍ଡ ଭିତରେ। ତ ନେକ୍ସଟ ଆଉ ଗୋଟିଏ ଦେଖିବା, ଯାହାକି 2 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ନମ୍ବର, ଯାହାକି ମ୍ୟାଜିକାଲ ମେଥଡ଼, ଯାହାକି ମ୍ୟାଜିକ୍ କହିଲେ ଭୁଲ ହେବ ନାହିଁ। କେମିତି ତାର ଆନ୍ସର ଦେଖୁ ଦେଖୁ ବାହାର କରିଦେବା, ତାହାର ଟ୍ରିକ୍ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଟେକଅପ୍ ହେଇଯିବ ବୋଲି ମୁଁ ପ୍ରଥମ ଥର ବର୍ତ୍ତମାନ କେତୋଟି ମଲ୍ଟିପ୍ଲାଏ ଲେଖିଛି, ତାର ଆନ୍ସର କେମିତି ଆମେ ଆଖି ପିଛୁଳା ବାହାର କରିଦେବା ଲକ୍ଷ୍ୟ କରନ୍ତୁ। ତ ପ୍ରଥମରେ ଦେଖନ୍ତୁ, ଏଇଠି 8 ମାନେ 82 ଗୁଣନ 88, ଆକୁ ଆମେ କେମିତି ଗୁଣନ କରିବା ଦେଖନ୍ତୁ। ତ ଏଠି ଲକ୍ଷ୍ୟ କରନ୍ତୁ, ସିଧାସଳଖ 72 16। ତ ଏଇଠି ଲକ୍ଷ୍ୟ କରନ୍ତୁ, 20 24। ପୁଣି ଏଠି ଲକ୍ଷ୍ୟ କରନ୍ତୁ, 16। ତ ଏଇଥିରେ ଟିକେ ଧ୍ୟାନ ଦିଅନ୍ତୁ ଯେ ମୁଁ ଆନ୍ସର ତ କାଢ଼ିଦେଲି, କିନ୍ତୁ ଆପଣଙ୍କୁ ବୁଝେଇଲି ନାହିଁ। ପ୍ରଥମ ମୋ ଆନ୍ସର କାଢ଼ିକିରି ବର୍ତ୍ତମାନ ବୁଝେଇ ବୋଲି ମୁଁ ପ୍ରଥମ କାଢ଼ିଦେଲି। ଦେଖନ୍ତୁ କେମିତି ଯେ ପ୍ରଥମରେ ଏଇଠି କେମିତି କିରି ମୁଁ ଫଟାଫଟ ଆନ୍ସର କାଢ଼ିଲି। 8 ଅଷ୍ଟା ମୁଁ ଏପଟୁ ଆନ୍ସର ଲେଖି ଲେଖି ଗଲି। ତ 8 ଅଷ୍ଟା କ'ଣ 64 ହେଉଛି, କିନ୍ତୁ ମୁଁ ଏଠି 72 ଲେଖିଲି କେମିତି? ନାଇଁ, ବାସ୍ତବରେ ଏଇଠି 8 ଯେଉଁ ଅଛି, ଆମେ 8 ବଦଳରେ 8ର ପରବର୍ତ୍ତୀ ସଂଖ୍ୟା ନେଇଯିବା ଆଉ 9 ନେଇଯିବା। 9 ଅଷ୍ଟା ଲେଖିବା ଏଠି 72, ତାପରେ 2 ଅଷ୍ଟା 16 ଲେଖିଦେବା। କ୍ଲିୟର? ପୁଣି ଥରେ ଏଠି ଲକ୍ଷ୍ୟ କରନ୍ତୁ, 4 ଗୁଣନ 4, 4 ଚଉକୁ 16 ହେବା କଥା, କିନ୍ତୁ ଏଠି କ'ଣ କଲି ମୁଁ? 1 ଆଡ୍ କଲି ବା ପରବର୍ତ୍ତୀ ସଂଖ୍ୟା, 4ର ପରବର୍ତ୍ତୀ ସଂଖ୍ୟା କେତେ? 5। 5 ଚଉକୁ 20 ଲେଖିଦେଲି, ପୁଣି 6 ଚଉକୁ 24 ଲେଖିଦେଲି। ପୁଣି ଏଠି ଲକ୍ଷ୍ୟ କରନ୍ତୁ, ଏଠି ଅଛି 3, ପୁଣି 3 ଅଛି। ଏଇ 3ରେ କ'ଣ ଆଉ ଗୋଟେ ସଂଖ୍ୟା ଆଡ୍ କଲି, କିଏ? 1, 4 ହେଲା। ବା ପରବର୍ତ୍ତୀ ସଂଖ୍ୟା ବି ନେଇକିରି କଲି, ମାନେ 3ର ପରବର୍ତ୍ତୀ ସଂଖ୍ୟା 4, 4 ତିରିକି 12 ଲେଖିଦେଲି, ତାରେ 2 ଅଷ୍ଟା 16 ଲେଖିଦେଲି। ତ ପୁଣି ଥରେ ଏଇ ମଧ୍ୟରୁ ଟିକେ ଡିଫରେଣ୍ଟ ହେବ। ଇଏ କ'ଣ ଡିଫରେଣ୍ଟ ହେବ ଦେଖନ୍ତୁ। ଏଠି ରହିଲା କେତେ? 5 ପଞ୍ଚା 25। ତାହେଲେ ଏଇଠି 5 ବଦଳରେ ତାର ପରବର୍ତ୍ତୀ ସଂଖ୍ୟା କେତେ? 6। 6 ପଞ୍ଚା 30 ଲେଖିଦେଲି। ତାପରେ 9 କେ 9 ଲେଖିଦେଲି, କିନ୍ତୁ ଭୁଲ ହେଇଗଲା, କାରଣ 9 କେ 9 ହେବାରୁ ଇଏ ୱାନ୍ ଡିଜିଟ୍ ନମ୍ବର ହେଇଗଲା। ୱାନ୍ ଡିଜିଟ୍ ନମ୍ବର ହେଇଥିବାରୁ ଏଠି ଆମେ କ'ଣ କରିବା? 9 ବଦଳରେ 09 ନେଇଯିବା, ତାହେଲେ ଇଏ ଠିକ୍ ହେବ। କିନ୍ତୁ ଏହି two digit number to two digit number ସବୁ ପ୍ରକାର କ'ଣ ମଲ୍ଟିପ୍ଲାଏ କ୍ଷେତ୍ରରେ ଆପ୍ଲିକେବଲ୍ ହେଇପାରିବ ନାହିଁ। କାରଣ କାହିଁକି ହେଇପାରିବ ନାହିଁ? ଏହା ଭିତରେ ଗୋଟେ ସିକ୍ରେଟ୍ ରହିଛି। ଯେମିତି କ'ଣ ସିକ୍ରେଟ୍ ରହିଛି ଯେ ଉପର ସଂଖ୍ୟା ଦେଖନ୍ତୁ ଯେ ଟେନ୍ସ ପ୍ଲେସ୍ରେ, ମାନେ ଦଶକ ଘରେ 8 8 ସମାନ ଥିବା ଦରକାର, 4 4 ସମାନ ଥିବା ଦରକାର, 3 3 ସମାନ ଥିବା ଦରକାର, 5 5 ସମାନ ଥିବା ଦରକାର, ତାହେଲେ ଯାଇ ହେଇପାରିବ। ତାପରେ ଆଉ ଗୋଟିଏ ସିକ୍ରେଟ୍ କ'ଣ ରହିଛି ଦେଖ ଯେ 8 ଆଉ 2 ମିଶିଲେ କ'ଣ 10 ହଉଥିବା ଦରକାର। ଏଇପଟେ ଯୋଉ ୱାନ୍ସ ପ୍ଲେସ୍ରେ, ଏକକ ଘରେ ଯୋଉ ନମ୍ବର ଅଛି, ଉପର ସଂଖ୍ୟା ଆଉ ତଳ ସଂଖ୍ୟା ମିଶିଲେ 10 ହଉଥିବାର ଦରକାର। ସେମିତି ଦେଖନ୍ତୁ, ଗୋଟେ 6 ଆଉ 4 ମିଶିଲେ 10 ହେଉଛି, ତାହେଲେ ହେଉଛି। ଦେଖନ୍ତୁ, ପୁଣି 8 2 ମିଶିଗଲେ 10 ହେଉଛି, 9 1 ମିଶିଲେ 10 ହେଉଛି। ଏହିଭଳି ଏହା ଭିତରେ ଅନେକ ସିକ୍ରେଟ ବିଷୟ ଗୁଡ଼ିକ ଅଛି। ଏହିଭଳି ଥିଲେ ହିଁ ଏହିଭଳି ମଲ୍ଟିପ୍ଲାଏ କ'ଣ କିଛି ଆଖି ପିଛୁଳାଇକି ଆମେ ତାର ଆନ୍ସର କାଢ଼ି ଦେଇପାରିବା, ଯାହାକି ମ୍ୟାଜିକାଲ ଟ୍ରିକ୍ରେ ଆନ୍ସର କାଢ଼ି ଦେଇପାରିବା। ତ ଆପଣମାନେ ନିଶ୍ଚିତ ଏହି କେତୋଟି ମ୍ୟାଥ୍ ଟ୍ରିକ୍ରେ ସନ୍ତୁଷ୍ଟ ହେଇଥିବେ କି ନାହିଁ ମୁଁ ତ କହିପାରୁନି, କିନ୍ତୁ ଗତ ଭିଡ଼ିଓରେ ମୁଁ ଏହାର ଅଲରେଡ଼ି ଭିଡ଼ିଓକୁ ଅପଲୋଡ଼ କରିଥିଲି। ଦୁଃଖର ବିଷୟ, ସେଇଥିରେ ରାତି 1ଟାରେ ମୁଁ ତାକୁ କ'ଣ ଟ୍ରିକ୍ଟାକୁ ବା ଭିଡ଼ିଓ ବନେଇଥିଲି, ଯାହାଫଳରେ କିଛି ମିଷ୍ଟେକ୍ ଥିଲା। ତେଣୁ ମୁଁ ଆପଣମାନଙ୍କୁ ସରି ମାଗୁଛି। ଆଉ ସେଇ ମିଷ୍ଟେକ୍କୁ ମୁଁ ଟୋଟାଲ ନ ଦେଖି ତାକୁ ଡାଇରେକ୍ଟ କ'ଣ ଅପଲୋଡ଼ କରିଦେଇଥିଲି। ତ ସେଇଥିପାଇଁ ମୁଁ ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ମୁଁ ପୁଣି ଥରେ ଯେତେବେଳକୁ ରିଭ୍ୟୁ କଲି, ଦେଖିଲି ଭୁଲ ଭାଲ ବହୁତ ଗୁଡ଼ିଏ ଥିଲା, ଆଉ ସେଇଥିପାଇଁ ସରି। ପୁଣି ନେକ୍ସଟ ମୁଁ ପୁଣି ଥରେ ଭିଡ଼ିଓକୁ ପ୍ରସ୍ତୁତ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ଟ୍ରିକ୍ ନିଶ୍ଚିତ କହିବେ। ନେକ୍ସଟ ଟାଇମରେ ଆମେ ଥ୍ରୀ ଡିଜିଟ୍ ନମ୍ବରକୁ ଥ୍ରୀ ଡିଜିଟ୍ ନମ୍ବର କେମିତି, ଯେମିତିକି 924341, ଆକୁ ଆମେ କେମିତି ମଲ୍ଟିପ୍ଲାଏ କରିବା କେଇ ସେକେଣ୍ଡ ଭିତରେ। ଆଉ ଏଇଟା ସବୁ ପ୍ରକାର ନମ୍ବରରେ ଆପ୍ଲିକେବଲ୍ ହେଇପାରିବ, ଯେମିତି ବି ଚାହିଁଲେ ଆପ୍ଲିକେବଲ୍ ହେଇପାରିବ। କିଛି ଆଖି ପିଛୁଳାଇକେ ତାର ଆନ୍ସର କିଛି ସେକେଣ୍ଡ ଭିତରେ କାଢ଼ି ଦେଇପାରିବା। ନେକ୍ସଟ ଭିଡ଼ିଓରେ ତାକୁ ମୁଁ ନିଶ୍ଚିତ ମାନେ ଏଡ଼ିଟ୍ କରିବି ଆଉ ଆପଣମାନଙ୍କୁ ନିଶ୍ଚିତ ନେକ୍ସଟ ଟାଇମରେ ଦେଖେଇବି। ତ ଆପଣମାନେ ଯଦି ନୂଆ ଦର୍ଶକ, ନୂଆ କରି ଯଦି ଚ୍ୟାନେଲ ଦେଖୁଛନ୍ତି, ତ ନେକ୍ସଟ ଭିଡ଼ିଓ ନିଶ୍ଚିତ ଦେଖିପାରିବେ। ସେଥିପାଇଁ ହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେଖିପାରିବେ ନାହିଁ ନେକ୍ସଟ ଭିଡ଼ିଓ।
ତ ନିଶ୍ଚିତ ଆଜିର ଭିଡ଼ିଓ ପ୍ରତି ଆଉ ଲାଇକ୍ ବଟନଟିକୁ ଦବାଇ ଦେବେ। ଗତ ଭିଡ଼ିଓରେ ଭୁଲ ଥିଲା, ତାକୁ ମୁଁ ଅଲରେଡ଼ି ଡିଲିଟ୍ କରିଦେଇଛି। ଆଉ ନେକ୍ସଟ ଏଇ ଭିଡ଼ିଓରେ ଟୋଟାଲ ଭୁଲ ନାହିଁ, ଆଉ ମୁଁ ଠିକ୍ ରିଲାକ୍ସରେ ଅଛି, ଆଉ ଠିକ୍ ସକାଳେ ମୁଁ କରିଛି, ଆଉ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଧନ୍ୟବାଦ।